ଠାକୁର କାଲି କ'ଣ ବସେଇଛନ୍ତି ଗଣେଶ ଠାକୁର? ବେ, କାଲି କ'ଣ ବସେଇଲେ ଗଣେଶ ଠାକୁର? ହଁ, ଗଣେଶ ଠାକୁର ଆମର ଯାଇ ସାରିଲେଣି, ଆଙ୍କର ଏବେ ସେଲିବ୍ରେସନ କରୁଛନ୍ତି। ଆଜି ତ ଭସାଣି ଗଣେଶ ଠାକୁରଙ୍କର। ଏଇଠି ଗଣେଶ ଠାକୁର ପୂଜା କରାଯାଉଛି, ବସାଯାଉଛି। ଏ କ'ଣ କହିଲୁ?
ଭାଇ, ଗୋଟେ ଭିଡ଼ିଓ କର।
ଦେଖେ ଟିକେ ଗଣେଶ ଠାକୁର। ଭିଡ଼ିଓ କରିଦେଇ ପଳେଇ।
ଆମ ରୁମ୍ ପାଖରେ।
ହଁ, ସେଇଠି ହବ ପରା। ଟେଣ୍ଟ ବନ୍ଧା ହେଇଛି ସବୁ। ଆଜି ମୋର ପୁରା ଅବସ୍ଥା ପୁରା ଢିଲା ବାଜି ଯାଇଛି ପୁରା। ବନା ହେଇଛି ଟେଣ୍ଟ। କୋଉ ଦିନ ଗଣେଶ ଠାକୁର, ମତେ ଲାଗୁଛି ଆମର ସବୁ ଭସାଣି ସରିଲା ବେଳକୁ ବୋଧେ ଷ୍ଟାର୍ଟ କରିବେ।
ଆମର ଏତିକି ଗାଁରେ ଥିଲା ଭସାଣି ହେଇଛି।
ଭସାଣି ଆଜି, ଭସାଣିଟି ଆଜି ଭସାଣି। ଆଉ ଯିଏ ଆଜି ରଖିବେ କାଲି ପହର ଦିନକୁ କରିବା ପାଇଁ।
ଭସାଣି କରି ଭାଙ୍ଗ ପିଇକି ରେଡି।
କି ସୁନ୍ଦର ସ୍ମେଲ! କ'ଣ ଖାଇବା ପିଇବା କରୁଛନ୍ତି ନା କ'ଣ ବି?
ଆଜି ଆସିବା ଆଉ।
ଖାଇବା ପିଇବା ହଉଛି ଏଠି।
ଆଜି ଆସିବା ଠାକୁର ମୂର୍ତ୍ତି ଆଉ ମୂର୍ତ୍ତି ଦେଖ।
ମୂର୍ତ୍ତି ଓପନିଂ କରାହେଇନି।
ଦେଖିପାରିବେନି।
ମୂର୍ତ୍ତି ଓପନିଂ କରାହେଇନି। ହେଇନାହିଁ, ହଉଛି। ସୁକୁଡ଼ା ସିପୁନୁ ବାହାରେ ବସିଛନ୍ତି।
ନିଦ।
ଏଇ ଆଜି ପୁରା ଗଣେଶ ସେଲିବ୍ରେସନ ପାଳନ କରିବ।
ଗୁଇଠା ମାରୁଛୁ, ଗୁଇଠା ମାରି ମାରୁଛୁ।
ଏଇଠି ଆମର ଗଣେଶ ଠାକୁର ହବ, ଖାଇବା ପାଇଁ ଆସିବ। ଆଉ ଗଣେଶ ଠାକୁର ଦେଖେଇଦେବି। ଗଣେଶ ଠାକୁରଙ୍କ କତିର ଯେଉଁ ରୋଷେଇ ହେଉଥିଲା, ଡାକିଛନ୍ତି ଖାଇବା ପାଇଁ, ଯାଉଛି ମୁଁ।
ଦେ ମୋବାଇଲ କଥା।
କଣ ଏଇଠି ଖାଇବା ନେଇ ପଳଉଛନ୍ତି, ମୁଁ ବି ନେଇ ପଳେଇଥିଲି ଜାଣିନି।
ଆମ ରୁମ୍ ପାଖର
ଅଙ୍କଲ ପୁରା।
ଗଣେଶ ମନ୍ଦିର ଏଠି ପ୍ରତିଷ୍ଠା ହେଇଛି। ଆଜି ଆମେ ବର୍ତ୍ତମାନ ଆଜି ପ୍ରସାଦ ଆଜି ଦିଆହେଉଛି ଗଣେଶ ପୂଜାରେ। ଆମେ ଏଠି ପ୍ରସାଦ ଖାଇବା ପାଇଁ ଆସିଛୁ। କେତେ ଲୋକ ଦେଖିପାରୁଥିବେ, ପ୍ରସାଦ ଖାଇବା ଆସିଛୁ। ଏଇଠି ହେଉଛି ଅରିଜିନାଲ ମୂର୍ତ୍ତି ସବୁ ତିଆରି। ଏଇଟା ହେଉଛି ମନ୍ଦିର, ଗଣେଶ ମନ୍ଦିର।
ଏଇଟା ହଉଛନ୍ତି ଶନି ଠାକୁର, ଗରୁଡ଼ ଠାକୁର ଅଛନ୍ତି।
ବିଭିନ୍ନ ପ୍ରକାର ଠାକୁର ଅଛନ୍ତି।
ସବୁ ଠାକୁର।
ଏଇ ଗଣେଶ ମନ୍ଦିର, ତା ପଛରେ ଗଣେଶ ପୂଜା ଠାକୁର।
ପଛରେ ନୁହଁ, ଆଗରେ।
ଆଗରେ ଠାକୁର ହେଇଛି।
ତମେ ପଛରେ ଛିଡ଼ା ହେଇଛ।
ନା, ଆମ ପଛରେ ଏପଟ ପ୍ରସାଦ। ଖାଇତେ ଆସିଲା, ଡାକି ଡାକି ନେଇ ତାର ଖାଇତେ ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ।
ଖାଇଦେ ଆସିଲି, ଖାଇଦେଇକି ଯୋଉ ମାର୍କେଟ ଯିବାକୁ ପଡ଼ିବ ସେଇଟା ବାକି ଅଛି।
ଇଏ ଗୋଟେ ଆସିଛି ଖାଇବା।
ଆମ ଗହଣାରେ ଆସି ଆମ ପୁଅ ପହଞ୍ଚେଇଛନ୍ତି।
ଏଠି ଗୋଟେ ସିଷ୍ଟମ୍ ଅଛି। ଏଠି ଖାଇବା ସରିଲେ ଆମେ ବସିବୁ। ଜଣେ ଗେଟ୍ ପାଖରେ ଠିଆ ହେଲେ ସିଟ୍ ମିଳିବ, ସିଟ୍ ମିଳିବନି। ପୁରା ସମୁଦ୍ର ଏମଣ୍ଡ। ଫାଇନାଲି ଆମେ ବସି ସାରିଲୁଣି, ବର୍ତ୍ତମାନ ପ୍ରସାଦ ଆସିବ। ମୁଁ ଆମ୍ମା ବସିଛନ୍ତି। ବାବେଙ୍ଗଲୋରରେ ପଦ୍ମ ଫୁଲର ପତ୍ର ତିଆରି ହେଇଛି ଖାଇବା ପାଇଁ।
ପଦ୍ମ ଫୁଲ।
ପଦ୍ମ ଫୁଲ ପତ୍ର ଭାଇ। ଗାଁରେ ଏ ପତ୍ର ବର୍ତ୍ତମାନ ଦେଖିବାକୁ ଅସମ୍ଭବ। ବାଙ୍ଗଲୋରରେ ଇଏ ହେଉଛି ଆସିଛି ଏଟା କ'ଣ ପ୍ରସାଦ? ପ୍ରସାଦ ପା ନଡ଼ିଆ ପଡ଼ୁଛି, ନଡ଼ିଆ। ଇଏ ହେଉଛି ମୁଗ ଭୋଗ। ରାଇସ୍ ଆସିଗଲା, ସମ୍ବର ସମ୍ବର। ଏଇ ଖାଉନୁ। ମୁଗ ଖାଉଛୁ, ମୁଗ ଖାଉ। ସାମ୍ବର କ'ଣ କ'ଣ ପଡ଼ୁଛି? ଇଏ କଡ଼ିପତା। ଖାଇବା ଆରମ୍ଭ ହେଇଗଲା। ସମ୍ପୂର୍ଣ୍ଣ ପ୍ରସାଦ ଆସିଗଲା, ବର୍ତ୍ତମାନ ଖାଇବ।
ଅରୁଆ ଡାଲମା, ଇଏ ବର୍ତ୍ତମାନ ସାମ୍ବର ଆଉ ରାଇସ୍, ହ୍ୱାଇଟ୍ ରାଇସ୍ ସାମ୍ବର।
ଆମ ଗାଁରେ କେତେ କ'ଣ ତରକାରୀ ଦେଇଥାନ୍ତି?
ଗାଁର କ'ଣ, ମନ୍ଦିରର କ'ଣ ଦିଅନ୍ତି? ଖଟା ଦିଅନ୍ତି, ପାସ୍ ଦିଅନ୍ତି, ଅରୁଆ ଡାଲମା, ବାସ୍। ବଢ଼ିଆ ହେଇଥିଲା ଆଜ୍ଞା। ଏଠି ପ୍ରସାଦ ସେବନ କରିକି ଆସି ସାରିଲା ପରେ ଆଉ ଗୋଟେ ମେଢ଼ ବର୍ତ୍ତମାନ ଠାକୁର ହେଇଛି। ହଁ, ଖାଇକି ପୂଜା କର। ଖାଇକି ଭିତରେ ଯିବୁ ଏଠି ଖାଇ।
ଆରେ, ଏଇଟା କ'ଣ କରି? ଆମେ ତ କ'ଣ ରସୁଣ ପିଆଜ ଖାଇ ଆସିଛନ୍ତି।
ପାର୍ସଲ ନେଇଯିବା, ପାର୍ସଲ ନେଇଯିବା, କାଲି ଖାଇବା। ଠିକ୍ ଅଛି। ଟିକେ ଡ୍ୟାନ୍ସ ପ୍ରୋଗ୍ରାମ ବର୍ତ୍ତମାନ ଚାଲିବ ତ, ଆସିଗଲାଣି ସବୁ। ଡ୍ୟାନ୍ସ ପ୍ରୋଗ୍ରାମ ବର୍ତ୍ତମାନ ପଛବାଟିକା। ହଁ, ଏଇ ନାଚ ହବ ବର୍ତ୍ତମାନ ପାଇଁ। ଏଇ ବଜୁ ନାହିଁ ବରାବର। ଡ୍ୟାନ୍ସ ପ୍ରୋଗ୍ରାମ କ୍ୟାନସଲ। ହଁ, ବର୍ତ୍ତମାନ ରୁମ୍ ଯିବାର ଅଛି।
ଅତିଆ ରୁମ୍ ନା, ରୁମ୍ ପାଇଁ ଇଚ୍ଛା ନାହିଁ।
ନା, ରୁମ୍ ଉଠୁନି। ପୁଣି ଡ୍ୟାନ୍ସ ପ୍ରୋଗ୍ରାମ ଚାଲୁ ହେଇଗଲା, ଆମେ ପଳେଇ। ଓ, ପ୍ରସାଦ ଖାଇ ପେଟ ପୁରା ଫୁଲି ଯାଇଛି। ରାତି 9ଟା ହେଲାଣି, ରୁମ୍ ଯିବିନି, ରୁମ୍ କ'ଣ ଆଉ କୋଉଠି? ଆମ ଝରକାଟା ଖୋଲା ଅଛି, ରୋଷେଇ ଝରକାଟା। ଡ୍ୟାନ୍ସ ଡ୍ୟାନ୍ସ ବାବୁ, ବାବୁ, ଡ୍ୟାନ୍ସ ଡ୍ୟାନ୍ସ ହେଇଗଲା ତାକୁ ଟିକେ ଡ୍ୟାନ୍ସ କରୁଛନ୍ତି।
ଏବେ ମୁଁ ରୁମ୍ ପଳେଇ ଆସିଲି। ଏବେ ମୋତେ ସେ ଛାଡ଼ି ଦେଇକି ଫେର ମାର୍କେଟ ଗଲେ। କାଲି ଯେହେତୁ ରାଧାଅଷ୍ଟମୀ, କାଲି ଆଜି ସବୁ ସପିଂ କରାଯିବ ରାଧାଅଷ୍ଟମୀ ପାଇଁ କାଲି। ଆଉ ମୁଁ ଯାଉଛି ଏବେ ତାଙ୍କୁ ମେସେଜ୍ କରି କହିମି। ଏବେ ତ ଆମ ଖାଇବା ପିଇବା ହେଇଗଲା ବାହାରେ, ଆଉ ରୋଷେଇବାସ ବି କରିବାର ନାହିଁ। ଏବେ ମୁଁ ଯାଉଛି ଶୋଇମି, ଶୋଇମି ନ, ମୋବାଇଲ ଚଲେଇମି।